ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ରବିବାର, ସେଥିପାଇଁ ସକାଳୁ ସକାଳୁ ମୁଁ ପଳେଇ ଯାଇଥିଲି ଟିକେ ଆମ ଗାଁ ପଡ଼ିଆକୁ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରୁ କରୁ ଦେଖିଲି ଆମ ଗାଁ ଛୁଆ ସବୁ ସେପଟେ ଗୋଟେ କଣରେ ଗୋଟେ କ'ଣ ପଡ଼ିଆରେ କ'ଣ ଗୋଟେ କରିଥିଲେ। ତ ସେଠି ମୁଁ ପଳେଇଗଲି ତାଙ୍କ ପାଖକୁ ଦେଖିବା ପାଇଁ। ତ ବାଟରେ ଆସୁ ଆସୁ ଦେଖିଲା ବେଳକୁ ଏଇ ଟୋକାଟା କିଏ ଗଛ ଚଢ଼ିଛି ଆଉ ଏଠି ସବୁ ତାଙ୍କର ମାନେ ଫିଷ୍ଟ ଚାଲିଛି, ତେଲ ଫେଲ ପକେଇ ପୁରା କି ବାସ୍ନା ମାନେ ଅଲଗା ପ୍ରକାର ହେଲାଣି। ତ ସେଇଠୁ ଆସି ଦେଖିଲା ବେଳକୁ ଏଠି ଛୋଟ ଛୋଟ ପିଲା ସବୁ ଆଳୁ ଚୋରି କରି ନେଇଯାଇଛନ୍ତି ଆଉ ଆଳୁ ତେଲ ଫେଲ ସବୁ ଚୋରି କରି ନେଇଯାଇଛନ୍ତି ଘରୁ। ଆଉ ଏଇଠି ପଡ଼ିଆ କଣରେ ଆସିକିରି ପୁରା ରୋଷେଇବାସ କରିକି ପୁରା ଗୋଟେ ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ରବିବାର, ସେଥିପାଇଁ ଛୁଟି ସବୁ ସ୍କୁଲ, ସେଥିପାଇଁ ଆସିକି ଏଠି ମଜାମସ୍ତି ଗୁଡ଼ା କରୁଛନ୍ତି। ଆଉ ଏପଟେ ଅନେଇଲା ବେଳକୁ କୁନାଲ ପୁରା ଅନେଇକିରି ଅଛି, କେତେବେଳେ ହବ ଭଜା, ମୁଁ ଖାଇବି। ତ ଫାଇନାଲ ତାଙ୍କର ଏପଟେ ଭଜା ପୁରା ହେଇ ହେଇ ଆସିଲାଣି। ଆଉ ଭଜାର କଲର ପୁରା ଜବର ଥିଲା। ଆଉ ତାକୁ ଦେଖିକିରି ବାୟା ତାର ମଝିରେ ମୁର୍କିକିରି ହସିଦେଲା। ଆଉ ସମସ୍ତେ ୱେଟ୍ କରି ଅଛନ୍ତି, କେତେବେଳେ ହବ ଭଜା, ଆମେ ଖାଇବୁ। ଆଳୁ ଭଜା ବାସ୍ନା ଏମିତି ଥିଲା ଯେ ଆମ ଗାଁରେ ସବୁ ଝିଅ ପିଲା ଗୋଟି ଗୋଟି କରିକି ଆସିଲେ ପଡ଼ିଆକୁ ଦେଖିବା ପାଇଁ ଆଳୁ ଭଜା କେମିତି କ'ଣ ହେଉଛି। ଆଉ ଦେଖିକିରି ବହୁତ ସାରା ଆଶ୍ଚର୍ଯ୍ୟ ହେଇଗଲେ। ଭଜା ସରିଲା ପରେ ଫାଷ୍ଟ କୁନାଲକୁ ଦେଲେ ଟେଷ୍ଟ କରିବା ପାଇଁ। କୁନାଲ କହିଲେ ବଢ଼ିଆ ଲାଗୁଛି। ଆଉ ଏପଟେ ସମସ୍ତେ ମାନେ କାଙ୍ଗାଳି ଭଳିଆ ମାନେ କଢ଼େଇ ପଇସା ସହିତ ସବୁ ଚାଟି ଚୁଟି ଖାଉଛନ୍ତି। ଆଉ ଇଏ କହୁଛି ଏକ ନମ୍ବର ହେଇଛି ଭଜା। ତ ବାୟା ଏପଟେ କହୁଛି ମାନେ ଆମର ଏଇଖିଣା ପକୁଡ଼ି ହବ, ଚାଲ ଛାଣିଆ ପକୁଡ଼ି। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।